ଜୟ Jagannath. କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆମେ ଚାଲିଲୁ ଆଜି ଗୋଟେ launch ପାଇଁ। ତ ଦେଖନ୍ତୁ ଆଉ ଆମ ସହିତ enjoy କରନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଦ fisherman ୱାର୍ଫରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ଏପଟେ children's play area ଅଛି ଗୋଟେ। Friends, ଆମେ ଆଜି ପହଞ୍ଚି ଯାଇଛୁ ଦ fisherman ୱାର୍ଫରେ କିଛି sea food test କରିବା ପାଇଁ। ତ ଆମେ ତ ସବୁବେଳେ ସେଇ mutton, chicken, ସାୱାର୍ମା ଖାଇକି irritate ହେଇଗଲାଣି। ତ ଆଜି ଗୋଟେ ଆସିଛୁ sea food test କରିବା ପାଇଁ। ଏଇଟା actually ଗୋଟେ restaurant ଟାଇପ୍ର, ମାନେ ଗୋଆର ଗୋଟେ ଲୋକଟେ ଏଇଟା କରିଛି। କିଛି sea food like squid, lobster ଏଇସବୁର ଏଇଠି enjoy କରିପାରିବେ ଆପଣ। ଚାଲନ୍ତୁ ଦେଖିବା। ଆମେ ମଗେଇଛୁ। ଆମେ last time ଯେତେବେଳେ Goa ଯାଇଥିଲୁ ତ squid ମଗେଇଥିଲୁ, ମୋତେ ଏତେ ଖାସ୍ ଲାଗିଲାନି। ସେଥିପାଇଁ ମୁଁ କହିଲି ନାଇଁ, squid ମଗେଇବାନି, ଆଉ କିଛି lobster କି ଆଉ ଗୋଟେ କ'ଣ ଦେଖିବା କ'ଣ ହେଉଛି, ଖାଇକି ଜଣେଇବି test କ'ଣ କେମିତି। ଆଉ friends, ଆସିଯାଇଛି ଆମର ସମୁଦ୍ରୀ ଖଜାନା ସିକ୍ କବାବ, ଦେଖିପାରୁଥିବେ। ଚାଲନ୍ତୁ test କରିକି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ଏବେ ଆମେ ଖାଇବା rice ଗାଁ style prawn curry with coconut.